ବୀମା ଟଙ୍କା ପାଇବାକୁ ନିଜର ହତ୍ୟାର ନାଟକ। ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେଲେ ଆଉ ନିଜ କାରରେ ଲଗାଇଦେଲେ ନିଆଁ। ହଁ ଆଜ୍ଞା, ନିକଟରେ ଆପଣ ଓଡ଼ିଶାରେ ବି ଏଭଳି କିଛି ଖବର ଦେଖିଥିବେ, ଯେତେବେଳେ ଜଣେ ସ୍ୱାମୀ ସ୍ତ୍ରୀର ବୀମା ଟଙ୍କା ପାଇବାକୁ ଯାଇ ପ୍ରଥମ ସ୍ତ୍ରୀଙ୍କୁ ହତ୍ୟା କଲା ଆଉ ପରେ ଦ୍ୱିତୀୟ ସ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରିଥିବାର ଖବର ସାମ୍ନାକୁ ଆସିଥିଲା। ଆଉ ଏବେ ଏଭଳି କିଛି ଖବର ମହାରାଷ୍ଟ୍ରର ଲାତୁରରେ ଘଟିଛି। ଜଣେ ବ୍ୟକ୍ତି ନିଜ ନାଁରେ କରିଥିବା ବୀମା ବାବଦ 1 କୋଟି ଟଙ୍କା ପାଇଁ ନିଜର ହତ୍ୟା ନାଟକ କରିଛନ୍ତି। ସେ ହେଲେ ବ୍ୟାଙ୍କ ରିକଭରି ଏଜେଣ୍ଟ ଗଣେଶ ଚୌହାନ। ଫଳରେ ଅଜଣା ଏକ ବ୍ୟକ୍ତିଙ୍କୁ ନିଜ କାରରେ ବସାଇଲେ ଆଉ ନିଆଁ ଲଗାଇଦେଲେ। ସମସ୍ତେ ଜାଣିଲେ ଯେ ଗଣେଶ ଚୌହାନଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଗଣେଶ ଚୌହାନ ହିଁ ଜୀବିତ ଥିଲେ, କାରଣ କାରଟି ସେ ଚଲାଉଥିଲେ ଏବଂ ଶବଟି ଅତ୍ୟଧିକ ଜଳିଯାଇଥିଲା। ତେବେ ପୋଲିସ ସେଠାରେ ପହଞ୍ଚି ଦମକଳ କର୍ମଚାରୀଙ୍କ ସହାୟତାରେ ନିଆଁ ଲିଭାଇଥିଲା। ପରେ ପୋଲିସ କାର ମାଲିକଙ୍କ ପତ୍ତା ଲଗାଇଥିଲା। କାର ମାଲିକ ଜଣକ କହିଥିଲେ ଯେ ସେ ତାଙ୍କର ସମ୍ପର୍କୀୟ ଗଣେଶ ଚୌହାନଙ୍କୁ ଗାଡ଼ି ଦେଇଥିଲେ। ତେବେ ଗଣେଶ ଘରକୁ ଫେରିନଥିବା ଓ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିବା ପୋଲିସ ଜାଣିବା ପାଇଁ ପାଇଥିଲା। ଗଣେଶଙ୍କ ବିଷୟରେ ପୋଲିସ ଅଧିକ ଯାଞ୍ଚ କରିଥିଲା। ଜଣେ ମହିଳାଙ୍କ ସହ ଗଣେଶ ଆଉ ଏକ ନମ୍ବରରୁ କଥାବାର୍ତ୍ତା ଏବଂ ଚାଟ୍ ମଧ୍ୟ କରୁଥିଲେ। ତେଣୁ ପୋଲିସର ସନ୍ଦେହ ଆହୁରି ବଢ଼ିଥିଲା। ଫୋନ୍ ନମ୍ବର ଟ୍ରାକ୍ କରାଯିବା ପରେ ସିନ୍ଧୁ ଦୁର୍ଗର ବିଜୟ ଦୁର୍ଗରୁ ଗଣେଶଙ୍କୁ ପୋଲିସ ଧରିଥିଲା। ଆଉ ପଚରାଉଚରା ବେଳେ ଗଣେଶ 1 କୋଟି ଟଙ୍କା ବୀମା ଟଙ୍କା ପାଇବା ପାଇଁ ଏପରି ନାଟକ କରିଥିବା ମାନିଥିଲେ। ଫଳରେ ଗଣେଶ ମୁମ୍ବାଇରେ ଏକ ଫ୍ଲାଟ୍ କିଣିଥାନ୍ତେ, କିନ୍ତୁ ଦରମା କମ୍ ଥିବାରୁ ସେ କିସ୍ତି ଦେଇପାରୁନଥିଲେ। ତେଣୁ ସେ ଏପରି କିଛି ଯୋଜନା କରିଥିବା ମାନିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।